ବିଜେପୁର ବ୍ୟାଟେଲ ସରିବା ପରେ ଏବେ ଗଣତିର ସମୟ। ଏନେ ବିଜେପୁରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। 24 ତାରିଖ ଦିନ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଦ୍ମପୁର ମାର୍କେଟ ଆର୍ଏମ୍ସି ପରିସରରେ ଏନେଇ ମୋଟ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଆଉ ପ୍ରତି ଟେବୁଲ ପାଇଁ 4 ଜଣ ରହିବେ। ଏହି ଗଣତି ପ୍ରକ୍ରିୟାରେ ମୋଟ 103 ଜଣ କର୍ମଚାରୀ ହେବେ ନିୟୋଜିତ। 5ଟି ଭିଭିପ୍ୟାଟ୍ ଓ ଇଭିଏମ୍କୁ ଗଣତି କରାଯିବ। ଏହାକୁ ଆଧାର କରି ଫଳାଫଳ ଘୋଷଣା କରାଯିବ। ଗତକାଲି ସରିଥିବା ଉପନିର୍ବାଚନରେ ମୋଟ 79.17%ର ମତଦାନ ହୋଇଛି। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବ୍ୟାଟେଲ ସରିଛି, ଅର୍ଥାତ୍ ଏକ୍ଜାମ୍ is over ଏବଂ ସମସ୍ତଙ୍କର ଫୋକସ୍ ଏବେ ଗଣତି ଉପରେ, ଅର୍ଥାତ୍ ରେଜଲ୍ଟ ଉପରେ।
ନିଶ୍ଚିତ ଭାବରେ ଏକ୍ଜାମ୍ ସରିଛି, ରେଜଲ୍ଟ 24 ତାରିଖ ଦିନ ପ୍ରକାଶ ପାଇବ ଏବଂ ରେଜଲ୍ଟ ପାଇଁ ମଧ୍ୟ କିଭଳି ଭାବରେ ପ୍ରକାଶ ପାଇବ ସେଥିନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ଗତକାଲି ଯେତେବେଳେ ଭୋଟ ସରିଲା ବା ଏକ୍ଜାମ୍ ଯେତେବେଳେ ସରିଲା, ସେତେବେଳେ ଆପଣ ଦେଖିବେ 79.17% ମତଦାନ ହେଇଛି। ଅର୍ଥାତ୍ ଯଦି ଆପଣ ବିଜେପୁରର ଯେଉଁ ଉପନିର୍ବାଚନ ହେଇଥିଲା 2018 ମସିହାରେ, ସେତେବେଳେ 82% ମତଦାନ ହେଇଥିଲା ଏବଂ 2019 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା ସେଥିରେ 79% ମତଦାନ ହେଇଥିଲା। ଅର୍ଥାତ୍ ସାଧାରଣ ନିର୍ବାଚନରେ ଯେତେ ମତଦାନ ହେଇଥିଲା ତାଠୁ ଅଧିକ ମତଦାନ ଏଥର ହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁଟା ଆଶା ଆଶଙ୍କା ଥିଲା ଯେ ଏଥର ଭୋଟ ପରସେଣ୍ଟେଜ କମିଯିବ, ଅର୍ଥାତ୍ ପୁଲିଂ କମିଯିବ, ଏକଥା ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ବିଜେପୁର ଭୋଟରମାନେ ଉତ୍ସାହ ସହିତ ଭୋଟ ଦେଇଛନ୍ତି ଏବଂ ସେଥିପାଇଁ 79.17% ଭୋଟ ସେମାନେ ମତଦାନ ସାବ୍ୟସ୍ତ କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଥିଲା। କିନ୍ତୁ ଏହାକୁ ନେଇକି ଯଦି ଦେଖିବେ, ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଏବଂ ତାରି ଭିତରେ କିଏ ଜିତିବ କିଏ ହାରିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେଉଁଭଳି ଭାବରେ ଆପଣ ଦେଖିବେ, କଂଗ୍ରେସ ଆଜି ସିଧାସଳଖ ଭାବେ ଏକଥା କହିଛି ଯେ ବିଜେଡି ଏବଂ ବିଜେପି ଯେଭଳି ଭାବରେ ଟଙ୍କା ଖର୍ଚ୍ଚ କଲେ, ସେ ଟଙ୍କା ସାମ୍ନାରେ ସେମାନେ ତାକୁ ଠିକ୍ସେ ମୁକାବିଲା କରିପାରିଲେ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗତକାଲି ନିର୍ବାଚନ ପରେ ପରେ ଯେଉଁ ଫିଡ଼ବ୍ୟାକ୍ ଆସିଛି ସେ ଅନୁସାରେ ସେମାନେ ଜିତିବେ ଏବଂ 2ରୁ 3 ହଜାର ଭୋଟ ତାଙ୍କୁ ମିଳିବ ବା ସେମାନେ 2ରୁ 3 ହଜାର ଭୋଟରେ ସେମାନେ ଜିତିବେ, ଏକଥା ମଧ୍ୟ ସେମାନେ ଦାବି କରିଛନ୍ତି। ତ କେଉଁଠି ନା କେଉଁଠି କଂଗ୍ରେସର ଆଶା ସେମାନେ ଯେ 2000ରୁ 3000 ଭୋଟ ସେମାନେ ଜିତିବେ। ଠିକ୍ ସେଭଳି ଭାବେ ଯଦି ବିଜେଡ଼ି କଥା କହିବେ, ବିଜେଡ଼ିର ଯେ ବା ସେଠି ଯେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ସ୍ଥାନୀୟ ନେତା, ତାଙ୍କର ଯେଉଁ ଦମ୍ଭୋକ୍ତି ଅଛି ଯେ ପାଖାପାଖି 1,25,000ରୁ 1,40,000 ଭୋଟ ବିଜେଡ଼ିକୁ ମିଳିବ, ଯେହେତୁ 1,80,000 ଉପରେ ଭୋଟ ପୁଲିଂ ହେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଯଦିଓ ସେ ସିଧାସଳଖ ଭାବେ ମାର୍ଜିନ୍ କଥା କହୁନାହାନ୍ତି, କିନ୍ତୁ ଏକଥା କହୁଛନ୍ତି ମାର୍ଜିନ୍ ବହୁତ ଭଲ ରହିବ, ପାଖାପାଖି 40ରୁ 50 ହଜାର ଏବଭ ରହିବ ମାର୍ଜିନ୍, ଏକଥା ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ। କିନ୍ତୁ ବିଜେପି ମଧ୍ୟ ସେଠି ଯେଉଁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବିଜେପୁରକୁ ଧୋକା ଦେଇଥିଲେ ସେଇ କାର୍ଡ଼ ଖେଳିଥିଲା ଏବଂ ସେମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି ନିର୍ବାଚନ ଜିତିବା ପାଇଁ। କିନ୍ତୁ ଯେହେତୁ 24 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ ତାପରେ ଜଣାପଡ଼ିବ ଯେ କାହାର ପଲ୍ଲା ଭାରି ରହୁଛି, କିଏ ଜିତୁଛି। ଏବଂ 2018 ଉପନିର୍ବାଚନରେ ଯେମିତି ରୀତା ସାହୁ 42,000 ଭୋଟ ଜିତିଥିଲେ, 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ସେଠି ନିର୍ବାଚିତ ହୋଇଥିଲେ। ତ ଏଥର କାହା ସପକ୍ଷରେ ମତଦାନ ଯାଉଛି?
ଲୋକ କାହା ସପକ୍ଷରେ ମତଦାନ କରିଛନ୍ତି। ତେବେ ନିର୍ବାଚନ ଗଣତି ପାଇଁ କମିଶନଙ୍କ ତରଫରୁ ବା ନିର୍ବାଚନ କମିଶନଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କିଭଳି ନିରପେକ୍ଷ ଭାବେ ହେବ, ଖାସ କରି ଶାନ୍ତି ଶୃଙ୍ଖଳାର ସହିତ ଗଣତି ହେବ, ସେ ନେଇ କ'ଣ ବ୍ୟବସ୍ଥା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭୋଟିଂ ହେଲା, ଗତକାଲି ଯେତେବେଳେ ଭୋଟିଂ ହେଲା, ସେତେବେଳେ ଦେଖିବେ କୌଣସି ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସିନାହିଁ ଏବଂ ସୁରୁଖୁରୁରେ ଭୋଟ ହେଇଛି। ଏବଂ ଯେହେତୁ ଯେଉଁ ଲେଟେଷ୍ଟ ଇଭିଏମ୍ରେ ମଧ୍ୟ ଯେହେତୁ ଭୋଟ ଗ୍ରହଣ କରାଯାଇଥିଲା, ସେଥିପାଇଁ କୌଣସି ତ୍ରୁଟି ବିଶେଷ ସାମ୍ନାକୁ ଆସିନାହିଁ। ଏବଂ ଗଣତି ପାଇଁ ମଧ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ପୁରାପୁରି ଭାବେ ପ୍ରସ୍ତୁତ ହୋଇଛନ୍ତି ଏବଂ ପଦ୍ମପୁରଠାରେ ଗଣତି ହେବ 24 ତାରିଖ ଦିନ। ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ଇଭିଏମ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ପୋଲିସ ଫୋର୍ସ ସେଠି ନିୟୋଜିତ କରାଯାଇଛି ଏବଂ ସେମାନେ ମଧ୍ୟ ଜଗିଛନ୍ତି। ଏବଂ ସକାଳ 8ଟାରୁ ପୋଲିଂ, ସେଦିନ ଯେଉଁଦିନ ଯେଉଁ ଗଣତି ହେବ, ସକାଳ 8ଟାରୁ ଗଣତି ହେବ ଏବଂ 14ଟା ଟେବୁଲ କରାଯାଇଛି। ଏବଂ ସେଥିରେ ଯଦି ଦେଖିବେ, ଯେହେତୁ 285 ବୁଥ୍ ଅଛି, ତ ସେ ଅନୁସାରେ ସେତେ ରାଉଣ୍ଡ ଆସିବ ଏବଂ 14ଟା ଟେବୁଲରେ ଗଣତି ହେବ। ଗୋଟେ ଗୋଟେ ଟେବୁଲରେ 4 ଜଣ ରହିବେ, ଅଧିକାରୀମାନେ ରହିବେ ଏବଂ ପାଖାପାଖି 100 ଲୋକଙ୍କୁ ସେଥିରେ ସାମିଲ କରାଯାଇଛି ବା 100 ଲୋକଙ୍କୁ ଟ୍ରେନିଂ ଦିଆଯାଇଛି ଯେଉଁମାନେ
ପ୍ରସ୍ତୁତି କରାଯାଇଛି କିଭଳି ଭାବେ ନିରପେକ୍ଷ ଭାବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଗଣତି କରାଯିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଏକ୍ଜାମ୍ ସରିଯାଇଛି, ଏବେ ରେଜଲ୍ଟ ଉପରେ ଅର୍ଥାତ୍ 24 ତାରିଖ ଉପରେ ସମସ୍ତଙ୍କ ନଜର ଯେ ବିଜେପୁରବାସୀ କାହା ସପକ୍ଷରେ ମତଦାନ ଦେଇଛନ୍ତି ବା ମତାଧିକାର ସାବ୍ୟସ୍ତ କରିଛନ୍ତି।